ଟିସିଏସ୍ କମ୍ପାନୀ ଭିତରେ ଚାଲିଥିଲା ଲଜ୍ଜାଜନକ କାର୍ଯ୍ୟ। ଟିମ୍ ଲିଡର କହୁଥିଲେ, ତୁମ ସ୍ତ୍ରୀ ପେଟରେ ମୁଁ ଦେବି ଛୁଆ। ପୁଣି କହିଲେ, ହିନ୍ଦୁ ଧର୍ମ ଛାଡ଼ି ଆମ ସହ ଯୋଡ଼ି ହେଇଯାଅ। ଅଭିଯୋଗ କଲେ କର୍ମଚାରୀ, ଏବେ ବାନ୍ଧି ନେଲା ପୋଲିସ। ମହାରାଷ୍ଟ୍ର ନାସିକରେ ଥିବା ଟିସିଏସ୍ କମ୍ପାନୀର ମାମଲାରେ ଅନେକ ଜଣଙ୍କୁ ଏବେ ଧରିବାରେ ଲାଗିଛି ପୋଲିସ। ପୋଲିସ ବର୍ତ୍ତମାନ ସୁଦ୍ଧା ସିନିୟର ଏଚ୍ଆର୍ ମ୍ୟାନେଜରଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି। ପ୍ରାୟ 8 ଜଣ ମହିଳା କର୍ମଚାରୀ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଏବଂ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଥିବା ନେଇ ଅଭିଯୋଗ ଆଣିଥିଲେ। ସେପଟେ ଟିସିଏସ୍ କମ୍ପାନୀ ପକ୍ଷରୁ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। କମ୍ପାନୀର ସିଇଓ ଆରତୀ ସୁବ୍ରମଣ୍ୟଙ୍କ ନେତୃତ୍ୱରେ ଏକ ଆଭ୍ୟନ୍ତରୀଣ ତଦନ୍ତ ଜାରି ରହିଛି। ତେବେ ଟିସିଏସ୍ ପରି ଏକ ବଡ଼ IT କମ୍ପାନୀରୁ ଏଭଳି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଲା ପରେ ସମସ୍ତଙ୍କର ହୃଦୟ ସ୍ପନ୍ଦନ ବଢ଼ିଯାଇଛି। ମହାରାଷ୍ଟ୍ର ନାସିକର ଟିସିଏସ୍ ବିପିଓ ୟୁନିଟ୍ରେ ଦୀର୍ଘ 4 ବର୍ଷ ଧରି ଚାଲିଥିବା ଏକ କଳା କାରନାମା ଏବେ ପଦାକୁ ଆସିଛି। ସେଠାରେ ମହିଳା କର୍ମଚାରୀଙ୍କୁ କେବଳ ଯୌନ ନିର୍ଯାତନା ଦିଆଯାଉନଥିଲା, ବରଂ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା। ଏମିତିକି ଜଣେ ପୁରୁଷ କର୍ମଚାରୀଙ୍କୁ ମଧ୍ୟ କମ୍ପାନୀର ଟିମ୍ ଲିଡର କହୁଥିଲା, ତୁମ ସ୍ତ୍ରୀକୁ ମୋ ପାଖକୁ ପଠାଇ ଦିଅ ଯଦି ଛୁଆ ପିଲା ଜନ୍ମ ହେଉନି। ଏ କଥା ପରେ ଧୀରେ ଧୀରେ ପରିସ୍ଥିତି ପୁରା ବିଗିଡ଼ି ଯାଇଥିଲା। ଆଉ ତାପରେ ଅଭିଯୋଗ ହେବା ପରେ ଏବେ ଗିରଫ ହୋଇଛନ୍ତି। ଏମିତିକି ସେମାନଙ୍କୁ ନମାଜ ପଢ଼ିବା ଏବଂ ନିର୍ଦ୍ଦିଷ୍ଟ ଧାର୍ମିକ ନିୟମ ପାଳନ କରିବାକୁ ମଧ୍ୟ ଚାପ ପକାଯାଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କମ୍ପାନୀର ଏଚ୍ଆର୍ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନଥିଲା। ଏ ଘଟଣାରେ ପୋଲିସର ଏକ ଏସ୍ଆଇଟି ଟିମ୍ ଏବେ ତଦନ୍ତ କରୁଛି। ଆଉ ଏବେ ସୁଦ୍ଧା 9ଟି ମାମଲା ରୁଜୁ ହୋଇଛି ଏବଂ ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରୁଛି। ସେପଟେ ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି ଯେ ହ୍ୱାଟ୍ସଆପ୍ ଚାଟ୍ ମାଲେସିଆ ସହିତ ଜଡ଼ିତ ଜଣେ ସନ୍ଦିଗ୍ଧ ପ୍ରଚାରକଙ୍କୁ ନେଇ ଏବେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଦେଶୀ ପ୍ରଚାରକ ହିସାବରେ ବିପିଓ ଭିତରେ ଟିମ୍ ଲିଡର କରୁଥିଲେ ଏସବୁ କାର୍ଯ୍ୟ, ଯାହାକୁ ନେଇ ଏବେ ତନାଘନା କରୁଛି ପୋଲିସ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।